Hello friends, welcome to another vlog. So ଆଜିକାର ବ୍ଲଗ୍ଟା ଗୋଟେ ସ୍ପେଶାଲ ହେବାର ଅଛି। ଏଇ ବ୍ଲଗ୍ରେ, ଏଇ ଭିଡ଼ିଓରେ ଆମେ ଆଜି କିଛି ମେନ୍ ମେନ୍ ଟପିକ୍ ବିଷୟରେ ଆଲୋଚନା କରିବା, ଜବ୍ ରିଲେଟେଡ୍ ଟପିକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଜେ ପାଣିଗ୍ରାହୀ ଆଉ ମୁଁ ଏବେ କରେଣ୍ଟଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଏବେ ଆଇବିଏମ୍ରେ ଜବ୍ କରେ। ମୁଁ ଆଇଟିରେ ବ୍ୟାକଏଣ୍ଡ ଡେଭଲପର ହିସାବରେ କାମ କରେ, ଡାଟାବେସ୍ ଇଞ୍ଜିନିୟର। ଆଉ ମୁଁ ଭେରିୟସ୍ ଡାଟାବେସ୍ ଟେକ୍ନୋଲୋଜିରେ ବି କାମ କରିଛି ଆଉ ଏବେ ବି କାମ ବି କରୁଛି। ସୋ ଚାଲନ୍ତୁ, ଆଜି ଆମର ଯେଉଁ ଟପିକ୍ଟା ଆମେ ଆଲୋଚନା କରିବା, ସେଟା କରିବା ଯେ ଆଇଟିରେ ଜବ୍ କେମିତି ପାଇବା। ଚାଲନ୍ତୁ। ତ ଫାର୍ଷ୍ଟ ଥିଙ୍ଗସ୍ ହେଉଛି, ଯେଉଁମାନଙ୍କର କ୍ୟାରିୟର ଗ୍ୟାପ୍ ଅଛି more than 5 years, more than 10 years, ସେମାନେ IT ଫିଲ୍ଡକି ଆସିପାରିବେ କି ନାହିଁ? ସେମାନେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇପାରିବେ କି ନାହିଁ? Yes, definitely they can, but ତା ପାଇଁ କିଛି କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଯେତେବେଳେ ସେମାନେ ପ୍ରପରଲି ଫଲୋ କରିବେ, ତାହେଲେ ସେମାନେ become a success IT engineer. Second things ହେଉଛି, ଯେଉଁମାନେ କଲେଜ ଏବେ ପଢ଼ୁଛନ୍ତି କିମ୍ବା ଜଷ୍ଟ ରିସେଣ୍ଟଲି ବର୍ଷେ 2 ବର୍ଷ ହେଲା ଗ୍ରାଜୁଏଟ୍ ହେଇସାରିଛନ୍ତି, ସେମାନେ IT ଇଣ୍ଡଷ୍ଟ୍ରିକି ଆସିକି ଜବ୍ କରିପାରିବେ କି ନାହିଁ? ଯଦି ଜବ୍ କରିବେ, କେମିତି କରିବେ? ଏଇଟା ମୁଁ ଉଭୟ ପାର୍ଶ୍ୱରେ କହୁଛି, ଯେଉଁମାନଙ୍କର ଲଙ୍ଗ୍ ଟର୍ମ ଗ୍ୟାପ୍ ଅଛି ଆଉ ଯେଉଁମାନେ ଏବେ just recently 1 years, 2 years ହେଲା ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ IT ଇଣ୍ଡଷ୍ଟ୍ରିକୁ ଆସିପାରିବେ, କିନ୍ତୁ ସେମାନେ ୱେ ପାଉନାହାନ୍ତି ଯେ କେମିତି ଆସିବା। ତ ଏଇସବୁ ଜିନିଷ ଭିତରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା। ଯେଉଁମାନେ ଏବେ ଅଲଗା ଅଲଗା ଫିଲ୍ଡରେ ଜବ୍ କରୁଛନ୍ତି, କିନ୍ତୁ ସେଠି ସେମାନେ ଗୋଟେ ହ୍ୟାଣ୍ଡସମ୍ ସାଲେରୀ ପାଇପାରୁନାହାନ୍ତି, ନାଉ ଡେଜ୍ ସର୍ଭାଇଭାଲ୍ ପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ମୁଁ ରେକମେଣ୍ଡ କରିବି ସେମାନେ ଆଇଟିକୁ ଆସନ୍ତୁ ଆଉ ଥରେ ନିହାତି ଟ୍ରାଏ କରନ୍ତୁ, because here having lot of scope, lot of opportunity having in IT industry, and in the month end you will be get a handsome salary, more than 1 lakhs, more than 50K, so like this. So definitely you have to try, but before you try, how will be get a job into IT industry? So first କ'ଣ କରିବା ନା, ଯେଉଁମାନେ ଲଙ୍ଗ ଗ୍ୟାପ୍ ଅଛନ୍ତି, ସେମାନେ ଏମିତି IT ଇଣ୍ଡଷ୍ଟ୍ରିକି ଡାଇରେକ୍ଟ ଆସିପାରିବେନି। IT ଇଣ୍ଡଷ୍ଟ୍ରିରେ ବହୁତ ସାରା ଟେକ୍ନୋଲୋଜି ଅଛି, ବହୁତ ସାରା technology. So what is called technology? So technology ମାନେ ଆମେ ଜାଣିଥିବା Java, C, C+, database, React, Node.js. So these are called one of the technology. So ୟା ଭିତରୁ ସେମାନେ ଗୋଟେ ଟେକ୍ନୋଲୋଜି ଚୁଜ୍ କରିବେ। ଟେଷ୍ଟିଂ ଗୋଟେ ବି ଅଛି। ଏମିତି more than 1,000 technology are pending into the IT industry. So ୟା ଭିତରୁ ସେମାନେ ଗୋଟେ ଟେକ୍ନୋଲୋଜି ଚୁଜ୍ କରିବେ। ସୋ ତା ଭିତରୁ ଆମର ଏବେ ବାହାରେ ଆମର ବହୁତ ସାରା ଜାଗା ଅଛି, ବହୁତ ସାରା ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାରେ ସେମାନେ ଟ୍ରେଣ୍ଡ କରନ୍ତି ଏମିତି କ୍ୟାଣ୍ଡିଡେଟ୍କୁ, ଫ୍ରେସରକୁ ବି ଟ୍ରେଣ୍ଡ କରନ୍ତି। ତା ସହିତ ଯେଉଁମାନେ ଲଙ୍ଗ ଟର୍ମ ଗ୍ୟାପ୍ର ଆସିଥାନ୍ତି, ସେମାନଙ୍କୁ ବି ସେଠି ବି ଟ୍ରେଣ୍ଡ କରାଯାଏ। ଆଉ ସେମାନେ ସେଠି ଗୋଟେ କୋର୍ସ ନେବେ। ସୋ କୋର୍ସରେ ପ୍ରତି କୋର୍ସରେ ଗୋଟେ ଡ୍ୟୁରେସନ୍ ଥାଏ, that is depend upon your course. ତୁମେ କେଉଁ ଟାଇପ୍ରେ କୋର୍ସ ସେଠି ଚୁଜ୍ କରୁଛ କିମ୍ବା କେଉଁ ଟାଇପ୍ର ଟେକ୍ନୋଲୋଜି ତୁମେ ଆଡପ୍ଟ କରୁଛ, ତ ତା ଉପରେ ସେଠି ଗୋଟେ କୋର୍ସ ଅଛି। ତ ତୁମେ କ'ଣ କରିବ ନା, ସେ କୋର୍ସଟାକୁ କମ୍ପ୍ଲିଟ୍ କରିଦେବ। ସେ କୋର୍ସଟା କମ୍ପ୍ଲିଟ୍ କରିସାରିଲା ପରେ ତୁମେ ଗୋଟେ ରେଜୁମେ ତିଆରି କରିବ। ସେ ରେଜୁମେ ତିଆରି କରିସାରିଲା ପରେ ତୁମେ ଯାହା ଯାହା ସବୁ ଶିଖିଛ, କ'ଣ ଯେଉଁଠାରେ ବି ତୁମେ କୋର୍ସ ବି କରୁଥିବ, ସେମାନେ ତୁମକୁ ପ୍ରୋଜେକ୍ଟ ବି ଶିଖେଇବେ। ନିହାତି ଗୋଟେ ପ୍ରୋଜେକ୍ଟ ସେମାନେ ନିହାତି ହିଁ ଦେବେ। ତ ସେଇ ପ୍ରୋଜେକ୍ଟରେ କ'ଣ କ'ଣ ତୁମେ ସବୁ ଶିଖିଲ, ତ ସେଇଟା ଗୋଟେ ପ୍ରପର୍ ୱେରେ ଗୋଟେ ମାନେ ସେନ୍ସ ହେଲା ଭଳିଆ ଜିନିଷ କରିକି ତୁମେ ଗୋଟେ ରେଜୁମେ ତିଆରି କରିବ। ଆଉ ସେ ରେଜୁମଟା ତିଆରି କରିସାରିଲା ପରେ ତୁମେ ସେଟାରେ ଅପଲୋଡ଼ କରିବ। କେଉଁଠି ଅପଲୋଡ଼ କରିବ? ନକ୍ରିରେ କିମ୍ବା ଲିଙ୍କଡିନ୍ ଅଛି, ଯେତିକ ଜବ୍ ପୋର୍ଟାଲ ଅଛି, ସେଠି ତୁମେ ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ତୁମ ପାଖକୁ ଏଚ୍ଆର୍ରୁ ଗୋଟେ ଗୋଟେ କଲ୍ ଆସିବ। ମାନେ ପ୍ରତିଦିନ ଏଚ୍ଆର୍ ମାନେ ଗୋଟେ ଗୋଟେ ଟେକ୍ନୋଲୋଜି ହାୟାର କରନ୍ତି। ବହୁତ ସାରା କମ୍ପାନୀ ଅଛି। ସବୁ କମ୍ପାନିଜରେ ସେମାନେ ନିହାତି ସବୁ ଟେକ୍ନୋଲୋଜି ହିଁ ରନିଂ ଥାଏ। ତ ମୁଁ ଯଦି ଡାଟାବେସ୍ କରିଛି, ତାହେଲେ ମୁଁ କ'ଣ କରିବି ନା, ତ ଡାଟାବେସ୍ ଗୋଟେ ରିଜ୍ୟୁମ୍ ତିଆରି କରିକି ସେଇଟା ନକ୍ରି ହଉ, ଲିଙ୍କଡିନ୍ ହଉ କିମ୍ବା ମନଷ୍ଟର ହଉ, ଯେତିକ ଜାଗା ବି ଅଛି ଆମର ନକ୍ରି ପୋର୍ଟାଲ, ସେଠି ମୁଁ ଅପଲୋଡ଼ କରିବି ମୋ ରିଜ୍ୟୁମ୍ଟାକୁ। ତାପରେ ଯେତେବେଳେ ଗୋଟେ ରିକ୍ୱାରମେଣ୍ଟ ଆସିବ ସେଇ ଟେକ୍ନୋଲୋଜି ଉପରେ, ଏଚ୍ଆର୍ କ'ଣ କରିବ ନା, ସିଏ ତୁମ ରେଜୁମକୁ ପିକ୍ କରିବ। ସେଟାକୁ ନେଇକି ସିଏ ଆମର ମ୍ୟାନେଜରକୁ ସେ ଦେଖେଇବ। ଯଦି ମ୍ୟାନେଜର ରେଜୁମ୍ ଉପରେ ତାଙ୍କ ପ୍ରୋଜେକ୍ଟ ରିଲେଟେଡ୍ ତୁମେ ଯେଉଁ ସବୁ କିୱାର୍ଡ଼ ସବୁ ଆଡ଼୍ କରିଥିବ ସେ ରେଜୁମ୍ରେ, ଯଦି ମ୍ୟାନେଜର ଲାଗିଲା ହଁ, ଏଇ ପିଲାଟା, ଏଇ କ୍ୟାଣ୍ଡିଡେଟ୍ଟା ଆମ ପ୍ରୋଜେକ୍ଟ ପାଇଁ ଠିକ୍, ତାହେଲେ ସେମାନେ ତୁମକୁ କଲ୍ କରିବେ। କଲ୍ କରିସାରିଲା ପରେ ତାପରେ ତୁମର ସେଠି ଇଣ୍ଟରଭ୍ୟୁ ହେବ। ଆଉ ଇଣ୍ଟରଭ୍ୟୁ ହେଇସାରିଲା ପରେ ତାପରେ ସେମାନେ କ'ଣ କରିବେ ନା, ତୁମକୁ ଟେକ୍ନିକାଲ ପର୍ସନ୍ ସେଠି ରହିବେ, ସେ ଟେକ୍ନିକାଲ ପର୍ସନ୍ ତୁମର ଇଣ୍ଟରଭ୍ୟୁ ନେବେ। ତ ସେମାନଙ୍କୁ ଯେମିତିକା ଟାଇପ୍ର କ୍ୟାଣ୍ଡିଡେଟ୍ ଦରକାର, ସେମାନେ ତୁମକୁ ତାଙ୍କ ପ୍ରୋଜେକ୍ଟରେ ଯେଉଁ ଯେଉଁ ଜିନିଷ ନେସେସରି, ଯେଉଁ ଯେଉଁ ଜିନିଷ ସବୁ ୟୁଜେସ୍ ହେଉଥାଏ, ତ ସେଇ ସବୁ ଜିନିଷ ଉପରେ ତୁମକୁ ସେ କ୍ୱେଶ୍ଚନ୍ କରିବା ଆରମ୍ଭ କରିବେ। ଯଦି well and good, they will be going to hire you. So let's talk about that second things. The second things is those student are continue their BTech and recently pass out the BTech within 1 and 2 years. So let's talk about them. ଯେଉଁମାନେ ଏବେ କଲେଜରେ ଅଛନ୍ତି, ଯେଉଁମାନେ ଏବେ ବିଟେକ୍ ପଢ଼ୁଛନ୍ତି, ମେ ବି ସେମାନେ within one year, 2 years, 3 years ଭିତରେ ସେମାନେ ବିଟେକ୍ କମ୍ପ୍ଲିଟ୍ କରିଦେବେ। ସୋ ସେମାନେ ଏବେ କ'ଣ କରନ୍ତୁ ନା, ସେମାନେ ଏବେ ଟିକେ ସ୍ମାର୍ଟଲି କାମ କରନ୍ତୁ। So smartly in the sense, ଆଗରୁ IT ଇଣ୍ଡଷ୍ଟ୍ରିରେ କ'ଣ ହେଉଥିଲା ନା, ସେମାନେ ଏମିତି ଗୋଟେ କଲେଜକୁ ଯାଉଥିଲେ ରେଣ୍ଡମଲି, ଆଉ ଯଦି ତମେ କିଛି ଟେକ୍ନୋଲୋଜି ନ ଜାଣିଥିବ, ସେମାନେ ତୁମକୁ ତମ ବ୍ରାଞ୍ଚେସ୍ ଉପରେ, ତମେ ଯେଉଁ ଯେଉଁ ବ୍ରାଞ୍ଚେସ୍, ଧର କମ୍ପ୍ୟୁଟର ସାଇନ୍ସ, ମେକାନିକାଲ, ସିଭିଲ୍, ଯେଉଁ ସବୁ ବ୍ରାଞ୍ଚ ଉପରେ, ଇଲେକ୍ଟ୍ରୋନିକ୍ସ, ସେମାନେ ତାହାରି ଉପରେ କ୍ୱେଶ୍ଚନ୍ କରିକି ସେମାନେ କ୍ୟାଣ୍ଡିଡେଟ୍କୁ ହାୟାର କରିଦେଉଥିଲେ। କିନ୍ତୁ ନାଉ ଡେଜ୍ ବହୁତ କମ୍ପିଟିସନ୍ ଭିତରେ ସୋ ଏଇସବୁ ସିଚୁଏସନ୍ ମାନେ ଚାଲିଗଲାଣି, ଏସବୁ ଟ୍ରାଡିସନାଲଟା ଓଲ୍ଡ ହେଇଗଲାଣି ଆକ୍ଚୁଆଲି। ସୋ ଏବେ ନ୍ୟୁ ଟ୍ରାଡିସନାଲରେ କ'ଣ ହେଉଛି ନା, ଅଲରେଡ଼ି ସେମାନେ ଚାହୁଁଛନ୍ତି ଯେ ଯେଉଁମାନେ ରିକ୍ରୁଟର ଏବେ ରିକ୍ରୁଟ୍ କରିବା ପାଇଁ ଆସୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ମାଇଣ୍ଡ ସେଟ୍ ଏମିତି ଅଛି ଯେ ଯେଉଁମାନେ ଟେକ୍ନୋଲୋଜି କରିଥିବେ, ଆମେ ସେଇ ଟାଇପ୍ର କ୍ୟାଣ୍ଡିଡେଟ୍କୁ ହାୟାର କରିବା। ସୋ ବେଟର୍ ହେଉଛି ତମେ ଏବେ ବିଟେକ୍ କଣ୍ଟିନ୍ୟୁ ବି କରିଥାଅ, ତା ସହିତ ତମେ ସାଇଡ଼୍ରେ କିଛି ସ୍କିଲ୍, ଟେକ୍ନୋଲୋଜି ମାନେ ନଲେଜ୍ ଗେନ୍ କର। ମେ ବି ଜାଭାରେ ହଉ, ମେ ବି ପାଇଥନ୍ରେ ହଉ, ମେ ବି C, C++ରେ ହଉ, ମେ ବି ଡାଟାବେସ୍ରେ ହଉ, ମେ ବି ହାଡୁପ୍ରେ ହଉ, may be big data, lots of technology are there. So ତା ଭିତରେ ଗୋଟେ ଟେକ୍ନୋଲୋଜି ଏବେ ପାରାଲାଲି କାମ କରିଥାଅ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆସିବ, ଯଦି ବାଇଚାନ୍ସ ତମେ କଲେଜରେ କ୍ୟାମ୍ପସରେ ସିଲେକ୍ଟ ହେଉନ, କିମ୍ବା ବହୁତ ସାରା କଲେଜକୁ କ୍ୟାମ୍ପସ୍ ଆସୁନାହାନ୍ତି, କିଛି ବଡ଼ ବଡ଼ କଲେଜ, ଭଲ ଭଲ କଲେଜକୁ କ୍ୟାମ୍ପସ୍ ଆସୁଛନ୍ତି, କିନ୍ତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସବୁଆଡ଼େ ଅଛନ୍ତି, ତ ସେମାନେ କ'ଣ କରିବେ ନା, ଆଉଟ୍ ସାଇଡ଼୍ ଅଫ୍ କ୍ୟାମ୍ପସ୍ ବି ବହୁତ ହାୟରିଂ ଏବେ ଚାଲିଛି। ସୋ ଏବେ ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଏବେ ଅନ୍ କ୍ୟାମ୍ପସ୍ ଠାରୁ ଅଫ୍ କ୍ୟାମ୍ପସ୍ କ୍ୟାଣ୍ଡିଡେଟ୍କୁ ବେଶୀ ହାୟାର କରାଯାଉଛି। ଅନଲାଇନ୍ ଥ୍ରୁରେ ହଉ କିମ୍ବା ୟା TCS, Infosys, Wipro, show ଏମାନେ ବେଶୀ ଅଫ୍ କ୍ୟାମ୍ପସ୍ କ୍ୟାଣ୍ଡିଡେଟ୍କୁ ହାୟାର କରୁଛନ୍ତି। ସେମାନେ ଗୋଟେ ୱାକିଂ ରଖୁଛନ୍ତି, ସେ ୱାକିଂର ପ୍ରାୟତଃ ସମସ୍ତେ ଫ୍ରେସର ଯାଉଛନ୍ତି ଆଉ ତାପରେ ସେମାନଙ୍କୁ ହାୟାର କରାହେଉଛି ସେଠି। ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ ସେମାନଙ୍କର କ୍ୱେଶ୍ଚନ୍ରେ ଆନ୍ସର୍ ଦେଉଛନ୍ତି, ସେମାନଙ୍କୁ ସେ ହାୟାର କରିଦେଉଛନ୍ତି। ତ ତା ପାଇଁ ତମେ ଏବେ ବିଟେକ୍ କରୁଥିବା ଟାଇମ୍ରେ ତମେ ଏଇ ଜିନିଷ ସବୁ ପ୍ରିପେୟାର କରିକି ରେଡ଼ି ହେଇଯାଇଥାଅ। ପରେ କ'ଣ ହେବ ନା, ତମକୁ ଏଇସବୁ ପ୍ରୋବ୍ଲେମ୍ ହେବନି ଆକ୍ଚୁଆଲି। ସୋ ଟାଇମ୍ ୱେଷ୍ଟ ଜମା ବି କରନ୍ତୁନି। ଯେଉଁମାନେ ବ୍ରାଞ୍ଚେସ୍ ପାଠକୁ ଟିକେ କମ୍ ପଢ଼ ଆଉ ସାଇଡ଼୍ରେ ଗୋଟେ ଟେକ୍ନୋଲୋଜି ପଢ଼ିବା ଆରମ୍ଭ କରିଦିଅ ପୁରା ହାଇ ସ୍ପିଡ଼ରେ। ସୋ ଏବେ ଡିସ୍କସ୍ କରିବା ଯେଉଁମାନେ ରିସେଣ୍ଟଲି ବିଟେକ୍ ପାସ୍ ଆଉଟ୍ କରିଛନ୍ତି 2021, 22 ଆଉ 23ର, ସେମାନେ ବିଟେକ୍ ପାସ୍ ଆଉଟ୍ କରିସାରିବେନି, ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନେ କେମିତି ଜବ୍ ପାଇବେ IT ଇଣ୍ଡଷ୍ଟ୍ରିରେ ଆଉ ସଫ୍ଟୱେର୍ ଇଞ୍ଜିନିୟର ଭାବରେ। ସୋ ସେମାନେ ଏବେ କ'ଣ କରିବେ ନା, ସେମାନେ ଯେତେବେଳେ ସେମାନେ କିଛି ଗାଇଡେନ୍ସ ପାଉନାହାନ୍ତି, ଆକ୍ଚୁଆଲି କ'ଣ କରିବେ, ବିଟେକ୍ ତ ସେମାନଙ୍କର ଏମିତି ସରିଗଲା, କିନ୍ତୁ କଲେଜ ତ କ୍ୟାମ୍ପସ୍ ଦେଲାନି, କିନ୍ତୁ ସେମାନେ ବି ପୁଣି ଜବ୍ କରିବେ କି ନାହିଁ ଆଇଟିରେ, IT ହଉ କି ଯେଉଁଠି ହଉ, ସେମାନେ ପୁଣି ଜବ୍ କରିବେ କି ନାହିଁ? ନିହାତି ସେମାନେ ଜବ୍ କରିବେ। ତ ସେମାନଙ୍କ ପାଇଁ ମୁଁ ଭଲ ଗାଇଡେନ୍ସ ଦେବି। ଆଉ ଏଇ ଗାଇଡେନ୍ସଟା ହେଉଛି, ଏବେ କ'ଣ କର ନା, ତମେ ୟୁଟ୍ୟୁବ୍ ସର୍ଚ୍ଚ କରିବା ଆଉ ସେଠି ଦେଖ ଆଇଟିରେ କ'ଣ କ'ଣ ଟେକ୍ନୋଲୋଜି ଅଛି। ଆଉ ସମସ୍ତଙ୍କୁ ସବୁ ଟେକ୍ନୋଲୋଜି ସୁଟ୍ କରେନି। ମେ ବି ଯେଉଁମାନେ ଜାଭା, ଯେଉଁମାନେ ପ୍ରୋଗ୍ରାମିଂ ଲାଇନ୍ରେ ସ୍କିଲ୍, ଯେଉଁମାନେ ଲଜିକାଲି ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଜାଭାକୁ ଯାଇପାରିବେ। ଯେଉଁମାନେ ବି ଲଜିକାଲି ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଡାଟାବେସ୍କୁ ବି ଯାଇପାରିବେ। ଆଉ ଯେଉଁମାନେ ଲଜିକାଲି ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଆମର C, C+ ପାଇଥନ୍କୁ ବି ଚୁଜ୍ କରିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି ନା ଆମେ ଲଜିକାଲି ଷ୍ଟ୍ରଙ୍ଗ ନୁହେଁ, ତେଣୁ ଆମେ କ'ଣ, ଯେଉଁମାନଙ୍କୁ ପ୍ରୋଗ୍ରାମିଂ ଏତେ ଜଣା ନାହିଁ କିମ୍ବା ସେମାନେ ଭାବୁଛନ୍ତି ନା ପ୍ରୋଗ୍ରାମିଂ ଗୋଟେ ବହୁତ ଗୋଟେ କଷ୍ଟ ଗୋଟେ ଜିନିଷଟା, ସେମାନେ କ'ଣ କରିବେ ନା, ୟାକୁ ଛାଡ଼ିକି ବି ଆଇଟିରେ ବହୁତ ସାରା ଟେକ୍ନୋଲୋଜି ଅଛି ୱିଦାଉଟ୍ ପ୍ରୋଗ୍ରାମିଂ। ସୋ ତା ଭିତରେ ହେଉଛି ଗୋଟେ ହେଉଛି କ୍ଲାଉଡ୍ ଇଞ୍ଜିନିୟର, ଗୋଟେ ହେଉଛି testing engineer, Power BI, data analytics। ତ ଏଇ ସବୁ ଟେକ୍ନୋଲୋଜି ଉପରେ, ଡେଭଅପ୍ସ ଆଉ ହାଡୁପ୍ ଉପରେ ଦରକାର ପ୍ରୋଗ୍ରାମିଂ, କିନ୍ତୁ ଏତେ ବି ଦରକାର ନାହିଁ, SQL knowledge ଦରକାର। ତ ଏଇ ସବୁ ଟେକ୍ନୋଲୋଜି ଭିତରେ ସେମାନେ ରିସର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଆଉ ଆରମ୍ଭ କରିସାରିଲା ପରେ ସେମାନେ ଗୋଟେ ଭଲ ଇନଷ୍ଟିଟ୍ୟୁସନରେ ଯାଆନ୍ତୁ ଆଉ ସେଠି ସେମାନେ ଗୋଟେ କୋର୍ସ ନିଅନ୍ତୁ। ଆଉ ସେ କୋର୍ସଟା ନେଲା ପରେ ସେମାନେ ଗୋଟେ ଡ୍ୟୁରେସନ୍ ରହିବ ସେ କୋର୍ସର। ସେ ଡ୍ୟୁରେସନଟା ସାରି ସାରିଲା ପରେ ସେମାନେ କ'ଣ କରିବେ ନା, ମୁଁ ଯେମିତି ଆରମ୍ଭରୁ କହିଥିଲି, ନକ୍ରିରେ ସେମିତି ଗୋଟେ ଆକାଉଣ୍ଟ ଖୋଲିକି ସେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଡେଫିନେଟଲି କହିଁ ନା କୋଉଠି ନା କୋଉଠି ଗୋଟେ କମ୍ପାନୀରୁ ତୁମକୁ କଲ୍ ଆସିବ।
ଆଉ ତମେ ଯଦି ଭଲସେ ପ୍ରିପାରେସନ୍ କରିଥିବ ଇନଷ୍ଟିଟ୍ୟୁସନ୍ ଗାଇଡେନ୍ସ ହିସାବରେ, ତାହେଲେ ତୁମେ ଡେଫିନେଟଲି ଜବ୍ ପାଇଯିବ। So there is no worries, ସେଠି କିଛି ଚିନ୍ତା କରିବା ପାଇଁ ନାହିଁ। ଆଇଟିରେ ଜବ୍ ହିଁ ଇଜିଲି ହିଁ ପାଇପାରିବ। ତ that's it. ଆଉ ସେମାନଙ୍କ ଭିତରେ ଯଦି କିଛି ଷ୍ଟୁଡେଣ୍ଟ ଯଦି ଭାବୁଥିବେ, ଭାଇ, ମୁଁ ତ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରୁ ନୁହେଁ କିମ୍ବା ମୁଁ ତ MCA ପିଲା ନୁହେଁ, ମୁଁ କେମିତି ଜବ୍ ପାଇପାରିବି? IT ହେଉଛି ସମସ୍ତଙ୍କ ପାଇଁ ଖୋଲା, ଓପନ୍। IT ତୁମେ ଯଦି ମେକାନିକାଲ କରିଥିବ, ତୁମେ IT ଇଣ୍ଡଷ୍ଟ୍ରିକି ଆସିପାରିବ। ତୁମେ ଯଦି ସିଭିଲ୍ କରିଥିବ, ତୁମେ IT ଇଣ୍ଡଷ୍ଟ୍ରିକି ଆସିପାରିବ। ତୁମେ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବ, ତାହେଲେ ତୁମେ ଡେଫିନେଟଲି IT ଇଣ୍ଡଷ୍ଟ୍ରିକି ଆସିପାରିବ। ତ IT industry ପାଇଁ କୌଣସି ସ୍ପେସିଫିକ୍ ବ୍ରାଞ୍ଚ ନାହିଁ। ହଁ, ମୁଁ ମାନୁଛି କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କୁ ଟିକେ ପ୍ରାୟୋରିଟି ଦିଆଯାଏ, କିନ୍ତୁ once you will get a experience more than 3 years, 4 years, so now this computer science and other branch both are equal. ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖିଛନ୍ତି, ଯଦି ଏଟାରୁ ଆପଣ କିଛି ଜିନିଷ ଶିଖିଲେ ଆଉ କିଛି ଯଦି ବାଟ ପାଇଲେ, ଆଉ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ ବି କରିବେ। ଆଉ ଯଦି କିଛି କମେଣ୍ଟ ଅଛି, ମାନେ ଗୋଟେ ଭିଡ଼ିଓରେ ବହୁତ ସାରା ଜିନିଷ କଭର କରିବା ପସିବୁଲ୍ ନୁହେଁ, ତ ଯଦି କିଛି ଡାଉଟ୍ ଅଛି କିମ୍ବା କ୍ୱେରି ଅଛି, ମୋତେ ମେସେଜ୍ କରନ୍ତୁ। ମୁଁ ମୋ କଣ୍ଟାକ୍ଟ ନମ୍ବର ଦେବି, ମୋତେ କଲ୍ କରିବେ, ମୁଁ ଡିଟେଲ୍ସଲି ଆପଣଙ୍କୁ ଗାଇଡ଼େନ୍ସ କରିଦେବି, ଆହୁରି ବ୍ରିଫଲି ଗାଇଡ଼େନ୍ସ କରିବି। ସୋ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ତାପରେ ଧୀରେ ଧୀରେ ମୁଁ ଗୋଟେ ଗୋଟେ ଭିଡ଼ିଓ ମାନେ ପୋଷ୍ଟେଡ଼ କରିବାରେ ଲାଗିବି। ଆଉ so that's all for the today video. So thank you. Till then, take care. Bye bye.